ଜହ୍ନିକୁ ଥରେ ମାତ୍ର ଏମିତି ବନେଇକି ଦେଖନ୍ତୁ, ଦେଖିବେ ଆପଣମାନେ ଗୋଟେ କଂସା ପଖାଳ ଜାଗାରେ ଦୁଇ କଂସା ପଖାଳ ଖାଇନେବେ। ଆଉ ଜହ୍ନିର ଏହି ରେସିପିକୁ ଆପଣ ଚାହିଁଲେ ଗରମ ଭାତ ସହିତ, ନହେଲେ ତ ପଖାଳ ଭାତ ସହିତ ମଧ୍ୟ ଖାଇପାରିବେ। ସବୁଥିରେ ୟାର ଟେଷ୍ଟ ଜମିଯିବ। ଆଉ ଆପଣମାନେ ଚାହିଁଲେ ୟାକୁ ସ୍ନାକ୍ସ ଭାବରେ ଚାହା ସହିତ ହେଉ କିମ୍ବା ଟମାଟୋ କ୍ୟାଚଅପ୍ ସହିତ ହେଉ ସର୍ଭ କରିପାରନ୍ତି। ଜହ୍ନିର ଏହି ରେସିପି ଆପଣ ଯେମିତି ବି ଖାଇବେ, ୟାର ସ୍ୱାଦକୁ ଭୁଲି ପାରିବେ ନାହିଁ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଏଇଠି ପ୍ରଥମେ ମୁଁ ଦୁଇଟି ନେଇଛି ମିଡ଼ିୟମ୍ ସାଇଜ୍ର ଜହ୍ନି। ଆଉ ଜହ୍ନିକୁ ସବୁବେଳେ ଆପଣମାନେ ଧୋଇ ସାରି ହିଁ କାଟିବେ, କେବେ ବି କାଟି ସାରି ଧୋଇବେ ନାହିଁ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ପିଲର ସାହାଯ୍ୟରେ ଜହ୍ନିର ଯେଉଁ ଶିରା ଗୁଡ଼ାକ ଥାଏ ସେଇଟାକୁ ଛଡ଼େଇ ନେଉଛି। ଆପଣ ଚାହିଁଲେ ପୁରା ଚୋପାଟାକୁ ମଧ୍ୟ ଛଡ଼େଇ ପାରନ୍ତି। ଆଜି ଏହି ରେସିପି ପାଇଁ ମୁଁ ଜହ୍ନିର ଅଧାଳିଆ ଚୋପା ଛଡ଼ଉଛି, ଆପଣ ଚାହିଁଲେ ପୁରା ଚୋପାକୁ ମଧ୍ୟ ଛଡ଼େଇକି ନେଇପାରନ୍ତି। ଏଇ ସେମ୍ ପ୍ରୋସେସ୍ରେ ମୁଁ ଦୁଇଟା ଯାକ ଜହ୍ନିରୁ ଏଇଠି ଚୋପାକୁ ଛଡ଼େଇ ନେଇଛି। ଆଉ ଏବେ ଆମେ କ'ଣ କରିବା ନା, ଜହ୍ନିର ଏଇ ଚୋପାକୁ ଛଡ଼େଇ ସାରିଲା ପରେ ଜହ୍ନିର ଦୁଇ ପଟ ସାଇଡ଼୍କୁ ଟିକେ ଏମିତି କଟ୍ ଲଗେଇ ନେବା। କିନ୍ତୁ ଆପଣମାନେ ଏଇଠି ଧ୍ୟାନ ରଖିବେ ଯେ ଜହ୍ନିରେ ଯେମିତି ଶିରା ଗୁଡ଼ାକ ନ ରୁହେ, ସେଇଟା ରହିଲେ ଜହ୍ନିଟା ଟିକେ ଖଟାଳିଆ ଲାଗିଥାଏ। ତ ଏଇଠି ଦେଖନ୍ତୁ, ମୁଁ ଦୁଇ ପଟ ସାଇଡ଼୍କୁ ଭଲ ଭାବରେ କାଟି ନେଇଛି। ଏବେ କ'ଣ କରିବା ନା, ଆମେ ଜହ୍ନିକୁ ଟିକେ ବଡ଼ ବଡ଼ ପିସେସ୍ରେ ଏମିତି କାଟି ନେବା। ମୁଁ ଏଇଠି ଗୋଟେ ଜହ୍ନିକୁ 3 ପିସ୍ କରି କାଟି ନେଉଛି। ଯଦି ଆପଣଙ୍କ ଜହ୍ନି ଟିକେ ବଡ଼ ଥିବ, ଆପଣ 4ରୁ 5 ପିସ୍ କରିକି କାଟିପାରନ୍ତି। ତାପରେ ଏଇଠି ଭିଡ଼ିଓକୁ ଧ୍ୟାନର ସହିତ ଦେଖନ୍ତୁ, ମୁଁ ଭିଡ଼ିଓରେ ଯେମିତି ଜହ୍ନିକୁ କାଟୁଛି, ଆପଣମାନେ ବି ସେଇ ସେମ୍ ପ୍ରୋସେସ୍ରେ କାଟି ନେବେ। ଯଦି ଆପଣ ବୁଝିପାରୁନାହାନ୍ତି, ତାହେଲେ ଆମେ ଯେତେବେଳେ ଲୁଣ ଲଙ୍କା ଦିଆ କାକୁଡ଼ି ଖାଇଥାଉ, ସେମାନେ କେଉଁଭଳି ଭାବରେ କାଟିଥାନ୍ତି ଆପଣମାନେ ଦେଖିଥିବେ। ବାସ୍, ସେମାନେ ଚାରିଫାଳ କରି କାଟନ୍ତି। ଆମକୁ ଏଠି ଜହ୍ନିକୁ ଟିକେ ଛୋଟ ଛୋଟ ପତଳା ପତଳା ପିସେସ୍ରେ କାଟିବାର ଅଛି। କିନ୍ତୁ ଦେଖନ୍ତୁ, ପଛପଟ ସାଇଡ଼୍ରେ ମୁଁ ବିଲକୁଲ ବି କଟ୍ ଲଗେଇନି। ଜହ୍ନିକୁ ଆମେ ଏମିତି କାଟିବା ଯେମିତି ଶେଷ ଆଡ଼କୁ ସବୁ ଜହ୍ନି ଗୁଡ଼ାକ ଜଏଣ୍ଟ ଥିବ। ତ ଏଇଠି ମୁଁ ଆପଣମାନଙ୍କୁ ଆଉ ଗୋଟେ ଜହ୍ନିକୁ ମଧ୍ୟ କାଟିକି ଦେଖେଇ ଦେଉଛି। ଦେଖନ୍ତୁ, ୟାକୁ କାଟିବା ବିଲକୁଲ ବି କଷ୍ଟ ନୁହେଁ। ଭିଡ଼ିଓରେ ଏମିତି ଲାଗୁଥିବ, ହେଲେ ଆପଣମାନେ କାଟିଲେ ଜାଣିପାରିବେ କେତେ ସହଜ। ତ ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ଜହ୍ନି ଗୁଡ଼ାକ କାଟି ନେଇଛି। ଆଉ ଦେଖିପାରୁଥିବେ, ଶେଷ ପଏଣ୍ଟରେ ସବୁ ଜହ୍ନି ଗୁଡ଼ାକ ଆମର ଜଏଣ୍ଟ ଅଛି। ଆମେ ଲାଷ୍ଟ ପର୍ଯ୍ୟନ୍ତ ବିଲକୁଲ ବି ଜହ୍ନିକୁ କାଟିବା ନାହିଁ। ଏବେ ଆମେ କ'ଣ କରିବା ନା, ଏଇ ଜହ୍ନିର ପଛପଟେ ଏମିତି ଡବଲ୍ କଟ୍ ଲଗେଇ ନେବା, ଏମିତି କ୍ରସ୍ କରିକି। ଏମିତି କାଟିବେନି ଯେମିତି ଜହ୍ନି ଆମର ଛାଡ଼ିଯିବ। ଜହ୍ନି ଆମର ଜଏଣ୍ଟ ଥିବ ଆଉ ଜହ୍ନି ଭିତରକୁ ଯେମିତି ମସଲା ଲାଗିପାରିବ, ସେଇ ହିସାବରେ ଆମେ କଟ୍ ଲଗେଇ ନେବା। ଏଇଭଳି ଭାବରେ କାଟି ସାରିଲା ପରେ ଏବେ ଏଥିରେ ଆମେ ଅଧ ଛୋଟ ଚାମଚ ଦେଇଦେବା ଲୁଣ। ଲୁଣ ଦେଇସାରିକି ଜହ୍ନିକୁ ଆମେ କ'ଣ କରିବା ନା, ଭଲ ଭାବରେ ଲୁଣ ସହିତ ଘଷି ନେବା, ଯେମିତି ଜହ୍ନିର ଚାରିଆଡ଼େ ଲୁଣଟା ଭଲ ଭାବରେ ଲାଗିପାରିବ। ଏମିତି ଲୁଣ ଦେଇଦେଲେ କ'ଣ ହେବ ନା, ଜହ୍ନିଟା ଆମର ପାଣି ରିଲିଜ୍ କରିବା ଆରମ୍ଭ କରିଦେବ। ପାଣି ରିଲିଜ୍ କରିଦେଲେ ଜହ୍ନିଟା ଆମର ଜଲ୍ଦି ସଫ୍ଟ ହେଇଯିବ। ଲୁଣ ଦେଇସାରିଲା ପରେ ଏଇ ଜହ୍ନିକୁ ଆମେ ପାଖାପାଖି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ଛାଡ଼ିଦେବା। ସେତେ ସମୟରେ ଆସନ୍ତୁ ଆମେ ଗୋଟେ ବ୍ୟାଟର ବନେଇ ନେବା। ସେଥିପାଇଁ ମୁଁ ଗୋଟେ ବାଉଲରେ ପ୍ରଥମେ 3ରୁ 4 ଚାମଚ ପାଖାପାଖି ଦେଇଦେଉଛି ଅରୁଆ ଚାଉଳ ଗୁଣ୍ଡ। ଯଦି ଆପଣଙ୍କ ପାଖରେ ଅରୁଆ ଚାଉଳ ଗୁଣ୍ଡ ନାହିଁ, ତେବେ ଆପଣ ଏଇଠି କର୍ଣ୍ଣଫ୍ଲୋର୍ ମଧ୍ୟ ନେଇପାରନ୍ତି। ଆଉ ଏବେ ଏଥିରେ ଆମେ 2ରୁ 3 ଚାମଚ ପାଖାପାଖି ଦେଇଦେବା ବେସନ। ଯଦି ଆପଣଙ୍କ ପାଖରେ ଚାଉଳ ଅଟା ବି ନାହିଁ, କର୍ଣ୍ଣଫ୍ଲୋର୍ ବି ନାହିଁ, ତେବେ ଆପଣ ୟାକୁ ଖାଲି ବେସନରେ ମଧ୍ୟ ବନେଇ ପାରନ୍ତି। ତା ସହିତ 2 ଛୋଟ ଚାମଚ ଦେଇଦେବା ଏଠି ଆମେ କର୍ଣ୍ଣଫ୍ଲୋର୍। ଆଉ ତା ସହିତ ଏବେ ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ, ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଏଠି ଜିରା ଗୁଣ୍ଡ। ତା ସହିତ ଟିକେ ଚଟପଟା ଫ୍ଲେଭର ପାଇଁ ଅଧ ଛୋଟ ଚାମଚ ଦେଇଦେବା ଚାଟ୍ ମସଲା। ଆପଣ ଏଠି ଚାଟ୍ ମସଲା ଜାଗାରେ ଅଧ ଚାମଚ ଲେମ୍ବୁ ରସ ମଧ୍ୟ ବ୍ୟବହାର କରିପାରନ୍ତି। ଏହି ଜଳଖିଆରେ ଟିକେ ଏକ୍ସଟ୍ରା କ୍ରିସ୍ପିନେସ୍ ଆଣିବା ପାଇଁ ଆମେ ଅଧ ଛୋଟ ଚାମଚ ଦେଇଦେବା ଧଳା ରାଶି। ଧଳା ରାଶି ଏଠି ବିଲକୁଲ ଅପସନାଲ୍ ଅଛି। ଏବେ ଆମ ଜଳଖିଆରେ ଟିକେ ଭଲ ଲୁକ୍ସ ଦେବା ପାଇଁ ଆମେ ଏଠି 2ରୁ 3ଟି ଶୁଖିଲା ଲଙ୍କାକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେବା ବା ଚିଲି ଫ୍ଲେକ୍ସ ଅଧ ଚାମଚ ଦେଇଦେବା। ଆଉ ଏବେ ଏଥିରେ ଟିକେ ଭଲ ଫ୍ଲେଭର ପାଇଁ ଗୋଟେ ଛୋଟ ଚାମଚ ଦେଇଦେବା ଅଦା ରସୁଣ ପେଷ୍ଟ। ଆପଣ ଚାହିଁଲେ ୟାକୁ ବିନା ପିଆଜ ରସୁଣରେ ମଧ୍ୟ ବନେଇ ପାରନ୍ତି। ତାପରେ ଏଥିରେ ଅଳ୍ପ ଅଳ୍ପ କରି ପାଣି ଦେଇଦେବା। ଆଉ ପାଣି ଦେଇସାରିଲା ପରେ ଗୋଟେ ୱିସ୍କର ସାହାଯ୍ୟରେ ହେଉ କିମ୍ବା ଗୋଟେ ଚାମଚ ସାହାଯ୍ୟରେ ୟାକୁ ଭଲ ଭାବରେ ମିଶାଇ ନେବା। ଆପଣମାନେ ଯଦି ଘରେ ଚାଉଳ ଅଟା ବନେଇବାକୁ ଚାହୁଁଥିବେ, ତାହେଲେ ଗୋଟେ ମିକ୍ସର ଜାର୍ରେ କିଛି ଅରୁଆ ଚାଉଳ ନେଇଯିବେ ଆଉ ତାକୁ ଭଲ ଭାବରେ ଗୁଣ୍ଡ କରିନେବେ। ଗୁଣ୍ଡ କରିସାରିଲା ପରେ ଅଟା ଚଲଣା ସାହାଯ୍ୟରେ ତାକୁ ଭଲସେ ଚଲେଇ ନେବେ। ଏଇଭଳି ଭାବରେ 2ରୁ 3 ଥର ତାକୁ ଚଲେଇକି ଗ୍ରାଇଣ୍ଡିଙ୍ଗ କରିନେବେ। ଦେଖିବେ, ଗୋଟେ ଫାଇନ୍ ପାଉଡ଼ର ଆପଣଙ୍କୁ ମିଳିଯିବ। ଏହି ରେସିପିରେ ଚାଉଳ ଅଟା ଦେବା ଦ୍ୱାରା ଏହି ରେସିପିଟି ବହୁତ ହି କ୍ରିସ୍ପି ବନିଥାଏ।
ଏଇଠି ଦେଖନ୍ତୁ, ବ୍ୟାଟର ଆମର ବିଲକୁଲ ରେଡ଼ି ହେଇଯାଇଛି। ବ୍ୟାଟରର କନସିଷ୍ଟେନ୍ସି ଏମିତି ହିଁ ରଖିବେ, ମାନେ ବେଶୀ ପତଳା କରିବେ ନାହିଁ କିମ୍ବା ବେଶୀ ବହଳିଆ ମଧ୍ୟ କରିବେ ନାହିଁ। ବ୍ୟାଟର ତ ଆମର ବନିକି ରେଡ଼ି ହେଇଯାଇଛି। ତାହେଲେ ଏବେ ଆସନ୍ତୁ ଆମେ ଜହ୍ନିକୁ ଟିକେ ଚେକ୍ କରିନେବା। ଏଇଠି ଜହ୍ନିକୁ ରେଷ୍ଟ ଦେବାର ପାଖାପାଖି 10 ମିନିଟ୍ ହେଇଯାଇଛି ଆଉ ଦେଖିପାରୁଥିବେ ଜହ୍ନିରୁ କେତେ ଗୁଡ଼ାଏ ପାଣି ବାହାରୁଛି। ଏଇ ପାଣି ସବୁକୁ ଆମେ ହାତ ସାହାଯ୍ୟରେ ଏମିତି ଚିପୁଡ଼ିକି ବାହାର କରିନେବା। ବେଶୀ ଚିପୁଡ଼ିବେ ନାହିଁ, ଅଳ୍ପ ହିଁ ଚିପୁଡ଼ିବେ। ତ ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ଜହ୍ନି ଗୁଡ଼ାକ ଏମିତି ଚିପୁଡ଼ିକି ରେଡ଼ି କରିନେଇଛି। ତାହେଲେ ଏବେ ଆସନ୍ତୁ ୟାକୁ ଆମେ ବ୍ୟାଟରରେ ଡିପ୍ କରିବା। ପ୍ରଥମେ ଆମେ ଗୋଟେ ଗୋଟେ ଜହ୍ନିକୁ ହାତରେ ନେବା ଆଉ ବ୍ୟାଟରରେ ଭଲ ଭାବରେ ବୁଡ଼େଇ ନେବା। ଜହ୍ନିର ଭିତର ପଟେ ବି ଆମେ ଭଲ ଭାବରେ ବ୍ୟାଟରକୁ ଦେଇଦେବା, ଯେମିତି ଜହ୍ନିଟା ଏଇ ବ୍ୟାଟରରେ ଭଲ ଭାବରେ କୋଟ୍ ହେଇଯିବ। ଏଇଠି ଦେଖିପାରୁଥିବେ, ଜହ୍ନିର କେଉଁଠି ବି ଆଉ ଫାଙ୍କା ନାହିଁ, ସବୁଠି ଭଲ ଭାବରେ ବ୍ୟାଟର ଲାଗିଛି। ଏଇ ସେମ୍ ପ୍ରୋସେସ୍ରେ ଦେଖିପାରୁଥିବେ, ସବୁ ଜହ୍ନିକୁ ମୁଁ ବ୍ୟାଟରରେ ବୁଡ଼େଇକି ରଖିନେଇଛି। ତାହେଲେ ଏବେ ଆସନ୍ତୁ ୟାକୁ ଛାଣିବା। ସେଥିପାଇଁ ମୁଁ ଗୋଟେ କଡ଼େଇରେ କିଛି ତେଲକୁ ହାଇ ଫ୍ଲେମ୍ରେ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲ ଆମର ଭଲସେ ଗରମ ହେଇଗଲା ପରେ ଆମେ ଡିପ୍ କରି ରଖିଥିବା ଜହ୍ନିକୁ ଏମିତି ଗୋଟେ ଗୋଟେ କରି ଦେଇଦେବା। ଏକା ସାଙ୍ଗରେ କଡ଼େଇରେ ଯେତିକି ଜାଗା ହେବ, ଆପଣମାନେ ସେତିକି ହିଁ ଦେବେ। ଏଇଠି ମୁଁ ଟିକେ ଅଧିକ ତେଲ ନେଇକି ୟାକୁ ଛାଣୁଛି। ଆପଣମାନେ ଚାହିଁଲେ କମ୍ ତେଲରେ ୟାକୁ ଭାଜି ମଧ୍ୟ ପାରନ୍ତି। ସବୁ ଜହ୍ନିକୁ ଦେଇସାରିଲା ପରେ ପ୍ରଥମେ ଆମେ ଗୋଟେ ପଟ ସାଇଡ଼୍କୁ ଭଲ ଭାବରେ ଗୋଲ୍ଡେନ୍ ହେଇକି ଛାଣି ହେବା ପାଇଁ ଛାଡ଼ିଦେବା। ଗୋଟେ ପଟ ସାଇଡ଼୍ ଭଲସେ ଗୋଲ୍ଡେନ୍ ହେଇକି ଛାଣି ହେଇଗଲା ପରେ ଆମେ ୟାକୁ ଓଲଟେଇକି ଆରପଟ ସାଇଡ଼୍କୁ ମଧ୍ୟ ଭଲ ଭାବରେ ଗୋଲ୍ଡେନ୍ କରିକି ଛାଣି ନେବା। ଆପଣ ଯଦି ଏଇ ଜଳଖିଆକୁ ଉପରୁ କ୍ରିସ୍ପି ଆଉ ଭିତରୁ ସଫ୍ଟ ବନେଇବାକୁ ଚାହୁଁଥିବେ, ବ୍ୟାଟରରେ 1ରୁ 2 ପିଞ୍ଚ ଖାଇବା ସୋଢ଼ା ମଧ୍ୟ ଦେଇପାରନ୍ତି। ଏହି ରେସିପିକୁ ଆମକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ହିଁ ଛାଣିବାର ଅଛି। ତ ଏଇଠି ଦେଖନ୍ତୁ, କିଛି ସମୟ ପରେ, ପାଖାପାଖି 2ରୁ 3 ମିନିଟ୍ ପରେ ଜହ୍ନି ଗୁଡ଼ାକ ଆମର ଦୁଇ ପଟ ସାଇଡ଼୍ରୁ ଭଲ ଭାବରେ ଗୋଲ୍ଡେନ୍ ହେଇକି ଛାଣି ହେଇଗଲାଣି। ଏବେ ୟାକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେବା। ଏଇଠି ଦେଖନ୍ତୁ, ଏଇଠି ମୁଁ ସବୁ ଜହ୍ନି ଗୁଡ଼ାକ ଛାଣି ନେଇଛି। ଏଇ ଜହ୍ନିକୁ ଏଇଠି ମୁଁ ଟମାଟୋ କ୍ୟାଚଅପ୍ ସହିତ ସର୍ଭ କରୁଛି। ଆପଣ ୟାକୁ ନର୍ମାଲି ଭାତ ସହିତ ମଧ୍ୟ ଖାଇପାରନ୍ତି, ପଖାଳ ହେଉ କିମ୍ବା ଗରମ ହେଉ। ଥରେ ଟ୍ରାଏ କରିକି ଦେଖନ୍ତୁ, ଦେଖିବେ ୟାର ଟେଷ୍ଟ ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ନହେଲେ ତ ସନ୍ଧ୍ୟା ସମୟରେ ଆପଣମାନେ ୟାକୁ ସ୍ନାକ୍ସ ଭାବରେ ମଧ୍ୟ ଖାଇପାରନ୍ତି। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।